ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ନଭେମ୍ବରରୁ ସାରା ରାଜ୍ୟରେ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାରା ରାଜ୍ୟ ବୁଲିବେ। ନଭେମ୍ବରରୁ ସାରା ରାଜ୍ୟ ବୁଲିବେ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପାଇଁ ପ୍ରସ୍ତାବ ଦେଇଛି ରାଜ୍ୟସ୍ତରୀୟ ସମନ୍ୱୟ କମିଟି। ସନ୍ଧ୍ୟାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲା ଟିମ୍। ନୂଆ କରି ଗଠିତ ହୋଇଛି ରାଜ୍ୟସ୍ତରୀୟ ସମନ୍ୱୟ କମିଟି। ତ 15 ଜଣିଆ କମିଟି ଗଠନ କରାଯାଇଛି। ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ସନ୍ଧ୍ୟାରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି କି ଓଡ଼ିଶାବାସୀ ବିଜେଡିକୁ 24 ବର୍ଷ ଧରି ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସିଛନ୍ତି। ଦଳର କର୍ମୀ ଏବଂ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ସଭାପତି ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବୋଲି ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, ଦଳର ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବା, ଅକ୍ଟୋବର 2 ତାରିଖରୁ ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବୋଲି ଦେବୀ ମିଶ୍ର କହିଛନ୍ତି। ନବୀନ ପଟ୍ଟନାୟକ ଦେଖିବେ କି ସାରା ରାଜ୍ୟ ବୁଲିବେ, ତା ପୁଣି ନଭେମ୍ବର ମାସରୁ। ପୁରା ଆମେ ଦେଖୁଛୁ ଯେତେବେଳେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ବିରୋଧୀ ଭୂମିକାରେ ବର୍ତ୍ତମାନ ରହିଛି ବିଜୁ ଜନତା ଦଳ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ପୁରା ଆକ୍ସନ ମୋଡକୁ ଆସିଛନ୍ତି। ନଭେମ୍ବରରୁ ପୁଣି ସାରା ରାଜ୍ୟ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ମଧ୍ୟ ନେତାମାନଙ୍କୁ ସକ୍ରିୟ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। କେବଳ ସେତିକି ନୁହେଁ, ସାଂଗଠନିକ ପୁନର୍ଗଠନ ପାଇଁ ପ୍ରସ୍ତାବ ଦେଇଛି ରାଜ୍ୟସ୍ତରୀୟ ସମନ୍ୱୟ କମିଟି। ଆଜି ସନ୍ଧ୍ୟାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲା ଟିମ୍ ଏବଂ ନୂଆ କରି ଯେଉଁ 15 ଜଣିଆ ଟିମ୍ ଗଠନ କରାଯାଇଛି, ବରିଷ୍ଠ, ବିଜ୍ଞ, ଯୁବ, ମହିଳା ସମସ୍ତଙ୍କୁ ନେଇ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ର ପୁରା ମୁଖ୍ୟ ସମନ୍ୱୟ କମିଟିର ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ଅଜେଶ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନଭେମ୍ବରରୁ ସାରା ରାଜ୍ୟ ବୁଲିବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଏବଂ ତା ସହିତ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ନେତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଜିର ବୈଠକରେ ଆମେ କହିପାରିବା ଆଗାମୀ ଦିନ ପାଇଁ ପୁରା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ନୂଆ ଷ୍ଟ୍ରାଟେଜି, ଯେତେବେଳେ ନବୀନ ନିଜେ ସାରା ରାଜ୍ୟ ବୁଲିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ତାର ସାଂଗଠନିକ କାର୍ଯ୍ୟକୁ ମଧ୍ୟ ବ୍ୟାପକ କରିଛି। ଆଜି ଯେତେବେଳେ ନୂଆ କରି ଗଠିତ ହୋଇଥିବା ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ ନବୀନଙ୍କୁ ଭେଟିଥିଲେ, ସେ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ କି ଆଗାମୀ ନଭେମ୍ବର ମାସରୁ ସାରା ରାଜ୍ୟ ମଧ୍ୟ ଗସ୍ତ କରିବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ଦେଖିବେ ଯୋଉ ତୃଣମୂଳ ସ୍ତରର ନେତାମାନେ ରହିଛନ୍ତି, ତୃଣମୂଳ ସ୍ତରରେ କର୍ମୀମାନେ ରହିଛନ୍ତି, ସମସ୍ତଙ୍କୁ ଭେଟିବେ ଏବଂ ସାଂଗଠନିକ ସ୍ଥିତି ବାବଦରେ ମଧ୍ୟ ଆଲୋଚନା କରିବେ। ହୁଏତ ଏହା ସଭା ସମିତି ହୋଇପାରେ, ରୋଡ ଶୋ ମଧ୍ୟ ହୋଇପାରେ, ଏଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ, କିନ୍ତୁ କାର୍ଯ୍ୟକ୍ରମ ରୂପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହିଁ। କିନ୍ତୁ ନଭେମ୍ବର ମାସରୁ ନବୀନ ସାରା ରାଜ୍ୟ ବୁଲିବେ, ନେତା ଓ କର୍ମୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ଆଜି ନୂଆ କରି ଗଠିତ ସମନ୍ୱୟ କମିଟି ଦଳ ସଭାପତିଙ୍କ ସହିତ ଆଲୋଚନା କରିଥିଲେ, ସେ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏବେ ଯେତେବେଳେ ସବୁ କମିଟିକୁ ମଧ୍ୟ ଭଙ୍ଗା ଯାଇଛି ଏବଂ ଆଗାମୀ ଦିନରେ କିଭଳି କମିଟି ଗଠନ କରାଯିବ, ସବୁ କମିଟିର ପୁନର୍ଗଠନ କରାଯିବ। ୟା ବାଦ ଦେଖିବେ ଯୋଉ ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ ସଭାପତିଙ୍କୁ ଏ ସମନ୍ୱୟ କମିଟି ମଧ୍ୟ ପ୍ରସ୍ତାବ ମଧ୍ୟ ଦେଇଛି। ଯୋଉ ଛାମୁଆ ସଂଗଠନ ଗୁଡ଼ିକ ରହିଛି, ଯୁବ ଏବଂ ମହିଳା ସଂଗଠନ ରହିଛି, ତାକୁ ମଧ୍ୟ ପୁନର୍ଗଠନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ସମନ୍ୱୟ କମିଟି। ୟା ବାଦ ଆପଣ ଦେଖିବେ ପଦଯାତ୍ରାକୁ ମଧ୍ୟ ଚଳିତ ଥର ମଧ୍ୟ ବ୍ୟାପକ କରାଯିବ। ଯୋଉ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆରମ୍ଭ ହୁଏ ପଦଯାତ୍ରା, 2 ମାସ ଧରି ମଧ୍ୟ ଚାଲିବ, ସେ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯିବ। ସବୁଠୁ ବଡ କଥା ହଉଛି, ବିପଦ ଆସନରେ ବସିବା ପରେ ବିଜୁ ଜନତା ଦଳ ଗୋଟେ ବଡ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରିଛି। ଯୋଉ ଆଧାର ନେଇ, ଯୋଉ ଲୋକାଭିମୁଖୀ ଯୋଜନା ଆଧାରରେ 24 ବର୍ଷ ଧରି ସରକାର ବସିଥିଲା ଏବଂ ବିରୋଧୀ ଦଳ ଆସନକୁ ବର୍ତ୍ତମାନ ବିଜୁ ଜନତା ଦଳ ଓହ୍ଲାଇଛି, କିନ୍ତୁ ସେଇ କାର୍ଯ୍ୟଧାରା ଜାରି ରଖିବ ଏବଂ ଲୋକଙ୍କ ସହିତ ଯୋଡ଼ିବା ପାଇଁ ନିଜେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ, ସାରା ରାଜ୍ୟ ବୁଲିବେ, ନେତା କର୍ମୀଙ୍କ ତୃଣମୂଳ ସ୍ତରର ଯୋଉମାନେ ନେତା କର୍ମୀ ଦଳ ପାଇଁ ମଧ୍ୟ ରହିଛନ୍ତି,
ଅର୍ଥାତ୍ ତୃଣମୂଳ ସ୍ତରରେ ଏ ଯୋଉ କମିଟି ଗଠନ କରାଯାଇଛି, କମିଟି କିଭଳି କାମ କରିବ, କଣ ରହିବ ଆଗାମୀ ଦିନର ପୁରା କାର୍ଯ୍ୟପନ୍ଥା, ସରକାରଙ୍କୁ କେମିତି ପୁରା ଚେକ୍ ଦିଆଯିବ, ବିଜେଡି ଗୋଟେ ବଡ଼ ପ୍ଲାନ୍ କରିଛି। ନବୀନ ପଟ୍ଟନାୟକ ଯେତେବେଳେ ମଇଦାନକୁ ଓହ୍ଲାଇବେ ଏବଂ ସବୁ ରାଜ୍ୟର ବିଭିନ୍ନ ସ୍ଥାନ ମଧ୍ୟ ବୁଲିବେ, ଇଏ ଆଗାମୀ ଦିନ ପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରର ପରେ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, କିନ୍ତୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ପାଇଛି, 51 ବିଧାୟକ ମଧ୍ୟ ରହିଛନ୍ତି। ତେବେ।
ତେଣୁ ଏଭଳି ସ୍ଥିତିରେ ଦଳ ତାର ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରିଛି। ଆଗାମୀ ସମୟରେ ଗ୍ରାସରୁଟକୁ ଯିବ ଦଳ, ଲୋକଙ୍କ ସହିତ ସମ୍ପର୍କ ଜାରି ରଖିବ ଏବଂ ଯୋଉ ତୃଣମୂଳ ସ୍ତର ନେତା ଓ କର୍ମୀଙ୍କୁ ଯୋଡ଼ି ରଖିବା ପାଇଁ ଗୋଟେ ଉଦ୍ୟମ ବୋଲି କୁହାଯାଇପାରିବ। ଆଜି ଯେତେବେଳେ ଶଙ୍ଖ ଭବନରେ ଦେଖିବେ, ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏହି ସମନ୍ୱୟ କମିଟିର ବୈଠକ ବସିଥିଲା। ସେଠି ମଧ୍ୟ ଏକ ପ୍ରକାର ସାଂଗଠନିକ ଖସଡା ମଧ୍ୟ ପ୍ରସ୍ତୁତ ହୋଇଛି ଯେ ଆଗାମୀ ଦିନ ପାଇଁ ଦଳ କିଭଳି କଣ ରଣନୀତି ନେଇ କାମ କରିବ। ତାପରେ ପରେ ସନ୍ଧ୍ୟାରେ ଦେଖିବେ, ଏଇ କମିଟି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ନବୀନ ନିବାସରେ ଏବଂ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ ଏବଂ ନବୀନ ମଧ୍ୟ ପରାମର୍ଶ ଦେଇଥିଲେ ସୋସିଆଲ ମିଡିଆରେ ବର୍ତ୍ତମାନ ଲୋକଙ୍କ ସହିତ ଯୋଡି ହେବାକୁ, ଲୋକ ସମ୍ପର୍କ ଜାରି ରଖିବା ପାଇଁ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସୋସିଆଲ ମିଡିଆରେ ଆକ୍ଟିଭ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏହି ସମୟରେ ମଧ୍ୟ ନେତାମାନଙ୍କୁ ସୂଚନା ଦେଇଥିଲେ, ସମନ୍ୱୟ କମିଟିର ସଦସ୍ୟମାନଙ୍କୁ, କି ସେ ନିଜେ ମଧ୍ୟ ବୁଲିବେ ନଭେମ୍ବରରୁ ଏବଂ ସବୁ ଯୋଉମାନେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ହୁଏତ ଏଇ ଯୋଉ କାର୍ଯ୍ୟକ୍ରମ ରୂପରେ କେମିତି ରହିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଖସଡା ପ୍ରସ୍ତୁତ ହେବ। କିନ୍ତୁ ଗୋଟେ ବଡ ପ୍ଲାନ କୁହାଯାଇପାରିବ ଗୋଟେ।
ପ୍ରତ୍ୟେକ ସ୍ତରରେ ଆମେ ଦେଖୁଛୁ, ଯେତେବେଳେ ନିର୍ବାଚନ ପରଠାରୁ ଏବଂ ଯେତେବେଳେ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଆସନରେ ବସିଲା ବିଜେଡି, ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ଏକ ଆକ୍ଟିଭ ବହୁତ ଆମେ ମୁଡରେ ଦେଖିବାକୁ ମଧ୍ୟ ପାଉଛୁ। ଅର୍ଥାତ୍ ଆମେ ବିକାଶ ସଂକଳ୍ପ କିଭଳି ଆଗକୁ ନିଆଯିବ, ସଂଗଠନ ଢାଞ୍ଚା ଏବଂ ଦଳକୁ ଆଗକୁ ନେବା ପାଇଁ ଇଏ ଗୋଟେ ବଡ଼ ରଣନୀତି ବୋଲି କୁହାଯାଇପାରିବ କି ବିଜୁ ଜନତା ଦଳର?
ନିଶ୍ଚିତ ଭାବେ ଯେତେବେଳେ ଦଳ ପରାଜୟ ଭୋଗିଛି, କାହିଁକି ପରାଜୟ ଭୋଗିଛି ତାର କାରଣ ଖୋଜା ଚାଲିଛି। ୟାର ଭିତରେ ନୂଆ କମିଟି ମଧ୍ୟ ଗଠନ କରାଯାଉଛି, ନୂଆ ନେତାମାନଙ୍କୁ ମଧ୍ୟ ସୁଯୋଗ ସାମ୍ନାକୁ ମଧ୍ୟ ଅଣାଯାଉଛି। ନିଜେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ଆସନରେ ନେତା ଆସନରେ ବସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେବୀ ମିଶ୍ରଙ୍କ ପରି ଭେଟରାନ ଅନୁଭବୀ ନେତାଙ୍କୁ ମଧ୍ୟ ସମନ୍ୱୟ କମିଟିର ଚେୟାରମ୍ୟାନ କଲେ ଏବଂ ଏଥିରେ ଦେଖିବେ ସବୁ ଅଞ୍ଚଳର ନେତାମାନଙ୍କୁ ନେଇ ମଧ୍ୟ କମିଟି ଗଢିଲେ। ପଶ୍ଚିମ, ଉପକୂଳ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳର ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ଆଗାମୀ ସମୟରେ ମଧ୍ୟ ଦେଖିବେ ଅନ୍ୟ କମିଟି ମଧ୍ୟ ପ୍ରସ୍ତୁତ ହବ, ସେ କମିଟିର ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଆଗାମୀ।
ତ ନିଶ୍ଚିତ ଭାବରେ ପୁରା ଆକ୍ଟିଭ ମୋଡରେ ରହିଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନ ପାଇଁ ପୁରା ଦେଖିବା କି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇପାରିବ, ଖସଡ଼ା ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଅଜେଶ। ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟ ଓବିସି ମୋର୍ଚ୍ଚା। ପଛୁଆ ବର୍ଗର ସଂରକ୍ଷଣ ଜନିତ ସମସ୍ୟାକୁ ନେଇ ଆଲୋଚନା ମୋର୍ଚ୍ଚା ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଗତ 10 ବର୍ଷ ଧରି ପଛୁଆ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁଥିବା ବେଳେ ଆମ ରାଜ୍ୟରେ ଏସବୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ପଛୁଆ ବର୍ଗର ଲୋକମାନେ ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୂର୍ବ ସରକାରଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଲାଗୁ ହୋଇନି। ନିଯୁକ୍ତି କ୍ଷେତ୍ରରେ 11.25 ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କହୁଥିବା ବେଳେ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ତେଣୁ ଏସବୁକୁ ଦୃଷ୍ଟି ରଖି କାର୍ଯ୍ୟ କରିବା ପାଇଁ ଅନୁରୋଧ କରାଯାଇଛି।
SCBC ବର୍ଗଙ୍କ ତରଫରୁ ଆମେ ଆମର ସାମ୍ବିଧାନିକ ଅଧିକାର ସମ୍ପର୍କରେ ଅବଗତ କରାଇ ଏକ ସ୍ମାରକପତ୍ର ଦେଲୁ। ମୁଖ୍ୟ କଥା ହେଲା, ଶିକ୍ଷାରେ ସଂରକ୍ଷଣ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ଦେଉଛନ୍ତି। ଆମ ରାଜ୍ୟର ଓବିସି SCBC ବର୍ଗର ଛାତ୍ରଛାତ୍ରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ସେ ସୁଯୋଗ ଦିଆଯାଉ। ଗୋଟେ ଓବିସି ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ଦୀର୍ଘ ଦିନ ହେଲା ଗତ ସରକାରରେ ଅଚଳ ହେଇକି ପଡ଼ିଛି, ଯେଉଁଥିରେ ପ୍ରଶିକ୍ଷଣ ଦିଆଯିବ, ଋଣ ଦିଆଯିବ, ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ସେଠୁ ଗତ ସରକାର ମୋଟେ ଚଲେଇଲେ ନାହିଁ, ତାକୁ କାର୍ଯ୍ୟକ୍ଷମ କରାଯାଉ।
ଓବିସିଙ୍କୁ ଆଦୌ ରିଜର୍ଭେସନ ମିଳୁନାହିଁ, ଯାହାଫଳରେ ଏଇ ବର୍ଷ କଥା ଯଦି ବିଚାର କରିବା, ପ୍ରାୟ 1100 ଯେଉଁ 1084 ସିଟ୍ରୁ ପ୍ରାୟ 454 ସିଟ୍ ଯେଉଁଟା ଓବିସି ମାନେ ପାଇବା କଥା ତାହା ପାଇପାରୁନାହାନ୍ତି। ତେଣୁକରି ଜେନେରାଲ ପୁଲରେ ଯେଉଁ ସଂଖ୍ୟା ରହିଲା, ସେ ସଂଖ୍ୟାକୁ ସାଧାରଣ ଓବିସି ପିଲା ଏବଂ ଏସସି ଏସଟି ପିଲା ହାତେଇ ପାରୁନାହାନ୍ତି, କାରଣ ସେମାନେ ବ୍ୟୟବହୁଳ କୋଚିଂ।